ପରିବେଶ ତ ପୁରା ଭୟଭୀତ ହେଇକି ରହିଛି ଏଠି। ନା ପିଲା କ'ଣ ଡରିବେ, ପିଲାଙ୍କ ସହିତ ଆମେ ବି ପୁରା ଡରିକି ଅଛୁ। ପର୍ସନାଲି ମୁଁ ବି ବହୁତ ଡରିକି ଅଛି ଏଠି। ଆଉ ଏଠିକାର ଆମର ଯେଉଁ ୱାଚମ୍ୟାନ୍ ଅଛନ୍ତି, ସିଏ ବି ନିଜେ ଏଠି ରାତିରେ ଉପସ୍ଥିତ ରହୁଛନ୍ତି। ସିଏ କହୁଛନ୍ତି କି ରାତିରେ ଏମିତିକା କାନ୍ଦ ବୋବାଳି ଶୁଭୁଛି, କିଏ କେମିତିକା ଚାଲିକି ଯାଉଛି। ସିଏ ରାତି 2ଟା 2:30 ପର୍ଯ୍ୟନ୍ତ ସେଠି ଏକୁଟିଆ ରୁହନ୍ତି। ଏବେ କିନ୍ତୁ ରାତି 10ଟା 11ଟା ହେଲା ବେଳକୁ ବି ସେଠି ରହିପାରୁନାହାନ୍ତି। ପିଲା ତ ନିଜେ ଡାଇରେକ୍ଟ ମନା କରିସାରିଲେଣି କି ଆମେ ସେ ସ୍କୁଲକୁ ଯିବୁନି। ତାଙ୍କ ଅଭିଭାବକ ସେମାନେ ବି ମନା କରୁଛନ୍ତି ନା ଆମେ ବି ପିଲାଙ୍କୁ ଛାଡ଼ିବୁନି, ସେଠି ଗୋଟେ କିଛି ପୂଜା ପାଠ ଗୋଟେ କିଛି କରନ୍ତୁ, ତାପରେ ଯାଇକି ଆମେ ପିଲାଙ୍କୁ ଛାଡ଼ିବୁ। ପରିବେଶ ତ ପୁରା ଭୟଭୀତ ହେଇକି ରହିଛି ଏଠି। ନା ପିଲା କ'ଣ ଡରିବେ, ପିଲାଙ୍କ ସହିତ ଆମେ ବି ପୁରା ଡରିକି ଅଛୁ। ପର୍ସନାଲି ମୁଁ ବି ବହୁତ ଡରିକି ଅଛି ଏଠି। ଆଉ ଏଠିକାର ଆମର ଯେଉଁ ୱାଚମ୍ୟାନ୍ ଅଛନ୍ତି, ସିଏ ବି ନିଜେ ଏଠି ରାତିରେ ଉପସ୍ଥିତ ରହୁଛନ୍ତି। ସିଏ କହୁଛନ୍ତି କି ରାତିରେ ଏମିତିକା କାନ୍ଦ ବୋବାଳି ଶୁଭୁଛି, କିଏ କେମିତିକା ଚାଲିକି ଯାଉଛି। ସିଏ ରାତି 2ଟା 2:30 ପର୍ଯ୍ୟନ୍ତ ସେଠି ଏକୁଟିଆ ରୁହନ୍ତି। ଏବେ କିନ୍ତୁ ରାତି 10ଟା 11ଟା ହେଲା ବେଳକୁ ବି ସେଠି ରହିପାରୁନାହାନ୍ତି। ପିଲା ତ ନିଜେ ଡାଇରେକ୍ଟ ମନା କରିସାରିଲେଣି କି ଆମେ ସେ ସ୍କୁଲକୁ ଯିବୁନି। ତାଙ୍କ ଅଭିଭାବକ ସେମାନେ ବି ମନା କରୁଛନ୍ତି ନା ଆମେ ବି ପିଲାଙ୍କୁ ଛାଡ଼ିବୁନି, ସେଠି ଗୋଟେ କିଛି ପୂଜା ପାଠ ଗୋଟେ କିଛି କରନ୍ତୁ, ତାପରେ ଯାଇକି ଆମେ ପିଲାଙ୍କୁ ଛାଡ଼ିବୁ।